ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ମୋ ଟିକେ ଫୋନ୍ ଖରାପ ଥିଲା ଏବଂ ଦେହ ମଧ୍ୟ ଭଲ ନଥିଲା, ତେଣୁକରି ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି କି ସୁଟ୍ ବି କରିନଥିଲି। ଏଇଟା ଜାଣିପାରୁଥିବେ ଆପଣମାନେ କେଉଁଠିକା ଦୃଶ୍ୟ। ଏଇଟା ହେଉଛି ବାଲେଶ୍ୱରରେ ମୋ ଭଉଣୀ ଘର। ହଠାତ୍ ଗୋଟେ କାମ ପଡ଼ିଗଲା, ତେଣୁକରି ବାଲେଶ୍ୱର କେଉଁଝର ଯିବାକୁ ପଡ଼ିଲା। ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇଠି ଭଉଣୀ ଘରୁ ଆମ ଗାଁକୁ ଚାଲିଛୁ ବର୍ତ୍ତମାନ। 1 କିଲୋମିଟର କି 1.5 କିଲୋମିଟର ପ୍ରାୟ ଜଙ୍ଗଲ ଅତିକ୍ରମ କରି ଆମ ଗାଁକୁ ଯିବାକୁ ପଡ଼ିବ। ଆମେ ଚାଲିଛୁ, ଦଳେ ହେଲୁଣି। ଆମେ କହିଲୁ ଚାଲିକି ପଳେଇବା, ଅଳ୍ପ ବାଟ ଯେହେତୁ। ସମସ୍ତେ ଚାଲିଛୁ, ଜଙ୍ଗଲ ପଥ ଅତିକ୍ରମ କରି ଘରେ ପହଞ୍ଚିଯିବୁ। ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ସାଢ଼େ କୁଆଡ଼େ ଯାଉଛୁ? ଚିସ୍କନ ଆମେ କାଲି ଏଇଠି ଏପଟେ ଆସିଲେ କି? ଦେଖନ୍ତୁ ଗାଇସ୍, ଆମେ ଯାଉଛୁ ମହାନଦା। ଜଲ୍ଦି ଚାଲ। ରଶ୍ମିତାର ବହୁତ କଥା ବାହାରୁଛି। ଏ ଆଗକୁ ନାଇଁ ଚାଲ ଶୁକ୍ରେଶ, ଏ ଶୁକ୍ରେଶ, ଆଗକୁ ନାଇଁ ଚାଲ। ଚାଲ। ସାଇକେଲ ବି ତା ରାସ୍ତାରେ ଚାଲିଛି। ଏତେ ଅବଡ଼ା ଖବଡ଼ା ରାସ୍ତା ଯାଇକି ତ କ୍ୟାମେରା ହଲି ଯାଉଛି, ମୋତେ କ୍ଲିୟର କରି ଆସୁନି। ମୁଁ ବି ଗୋଟେ ହାତରେ ସାଇକେଲ ଧରୁଛି, ଗୋଟେ ହାତରେ ଭିଡ଼ିଓ କରୁଛି। ଏତେଟା ସଫର ଜର୍ଣ୍ଣି ଏ ଖରାରେ।
ଗରମ ହେଇଥାନ୍ତା। କାହିଁକିନା ସେଠି ଖାଲି ଗାଡ଼ି ହିଁ ଗାଡ଼ି, ଖାଲି ଦୋକାନ ଅଛି। ଗଛ ରାସ୍ତା ସାଇଡ଼ରେ ଏତେ ନାହିଁ। ଏଠି ତ ରାସ୍ତା ସାଇଡ଼ରେ ଗଛ ଖାଲି ଗଛ ହେଇଛି। ଦେଖନ୍ତୁ, ଆଗରେ ସେମାନେ ଚାଲୁଛନ୍ତି, ମୁଁ ପଛରେ ଅଛି। ଯା, ଚାଲେ ଜଲ୍ଦି। ଖରା, ଏତେ ଖରା କାଟନି। ନା ନା, ଆଗରେ ସେ ଛକଟା ଅଛି, ଯୋଉଠି ହାଟ ହୁଏନି ସେଇ ପାଖରେ। ଦେଖନ୍ତୁ, ସେପଟେ ନୀଳଗିରି ପାହାଡ଼ ଦେଖାଯାଉଛି। ଏପଟେ ସବୁ ବିଲ ଗୁରା ସବୁ ଅଛି, ଗାଈ ଗୋରୁ ସବୁ ଚରୁଛନ୍ତି। ନୀଳଗିରି ପାହାଡ଼ ଦେଖାଯାଉଛି। ଦେଖନ୍ତୁ, ଜଙ୍ଗଲ ଏରିଆ। ପହଞ୍ଚିଲେ ଆମେ ଜଙ୍ଗଲ ଏରିଆ ପାଖକୁ। ଏଠି ବହୁତ କରିକି ହାତୀ ଆଉ ଭାଲୁ ଆସନ୍ତି ରାସ୍ତାକୁ। ସେଥିପାଇଁ ରାତିରେ ଏତେ ଲୋକ ଯିବା ଆସିବା କରନ୍ତିନି। ସେଥିପାଇଁ ଆମେ ସକାଳୁ ଆଜି ବାହାରିଛୁ, 4ଟା ବେଳକୁ ପଳେଇ ଆସିବୁ। ବହୁତ ଜଙ୍ଗଲ ହେଇଛି କି କିଏ ହଜିଗଲେ ତାକୁ ପାଇବା ମୁସ୍କିଲ। ମେହେନ୍ଦି ଲଗାଉଥିଲୁ। ଗରମ। ପହଞ୍ଚିଗଲେଣି। ଆପଣ ବୋର୍ଡ଼ ବି ଦେଖେଇଦେବି, ଗୋଟେ ଲେଖା ହେଇଛି, ରାତିରେ ଏଠି ଏତେ ବୁଲିବା ମନା, ଭାଲୁ ହାତୀ ବାହାରନ୍ତି। ଅଧିକାଂଶ ହାତୀ ପଳେଇ ଆସନ୍ତି ରାସ୍ତାକୁ। ବେଳେବେଳେ ତ ଭାଲୁ ଗୁରା ଘରେ ପଶିଯାଆନ୍ତି, କାହିଁକିନା ଆମ ଘରେ ବାରିପଟେ ଗୋଟେ କେନ୍ଦୁ ଗଛ ଅଛି। ସେ ଭାଲୁମାନେ କେନ୍ଦୁ ଖାଇବାକୁ ଭଲ ପାଆନ୍ତି, ତ ବେଳେବେଳେ ପାଚେରୀ ଡେଇଁ ପଳେଇ ଆସନ୍ତି, ବାଡ଼ ଯେଉଁ ଦିଆହେଇଛି ବାଉଁଶରେ। ରାତି ଟାଇମ୍ରେ ଆସନ୍ତି, କିଛି କରନ୍ତିନି କିନ୍ତୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଛକ। ଆଗରେ ଆଉ କିଛି ନାହିଁ, ଦୋକାନ କିଛି ନାହିଁ, ଖାଲି ଜଙ୍ଗଲ ଅଛି। ନା, ଅଧ କିଲୋମିଟର ଖଣ୍ଡେ ଜଙ୍ଗଲ ଅଛି। ଜଙ୍ଗଲ ପାର କରିସାରିଲା ପରେ ଦୋକାନ ପଡ଼ିବ। ଦେଖିବା କ'ଣ ଖାଇବା, ଯଦି ଭୋକ ଲାଗିବ ଯଦି ଖାଇବା, ନହେଲେ ନାହିଁ। ଦେଖନ୍ତୁ, ଏଇ ଛକରେ କାଲି ଆମେ ଓହ୍ଲେଇଥିଲୁ, ବରଂ କାଲି ଆମେ ଭିଡ଼ିଓ କରିନଥିଲୁ, ତ ଆଜି କହିଦେଉଛି। ଏ ଟିଚକୁନୁ, ଏମିତି ବୁଲେଇକି ବୁଲେଇକି ଧରିବି। ତ ସାଙ୍ଗମାନେ, ମୁଁ ଫୋନ୍ଟା କ୍ୟାମେରା ଟିକେ ବୁଲେଇ ଦେଉଛି। ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ଭାଲୁ ଚଳପ୍ରଚଳ ଅଞ୍ଚଳରେ ସତର୍କତାର ସହ ଯିବା ଆସିବା କରନ୍ତୁ, ହାତ ଓଦା ଥିବା ସମୟରେ ବିଦ୍ୟୁତ ଉପଯୋଗ କରନ୍ତୁ ନାହିଁ। ଆଜ୍ଞା, ଏଇଟା ବହୁତ ବଢ଼ିଆ ସୂଚନାଟେ ଦେଇଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଠି ବୋର୍ଡ଼ ବି ମାରି ଦେଇଛନ୍ତି, ଯେଉଁ ଲୋକମାନେ ଜାଣିପାରିବେ ସେମାନେ ଜାଣିବା ପାଇଁ ଯେ ଏଠି ଭାଲୁ ଚଳପ୍ରଚଳିତ ଅଞ୍ଚଳ, ତ ଏଠି ସତର୍କରେ ଯିବା ଆସିବା କରିବା ଦରକାର। ଆଉ ସାଇଡ଼ରେ ବି ଲେଖା ହେଇଛି, ଓଦା ହାତରେ କିଛି ବିଜୁଳି ଜିନିଷକୁ ଯେଉଁଥିରେ କରେଣ୍ଟ ଥିବ ସେଥିରେ ଧରନ୍ତୁ ନାହିଁ। ଚାଲନ୍ତୁ, ଇଏ ହେଉଛି ନିନି ମାଉସୀ, ଥକି ଯାଇଛି, ପାଣି ପିଇବାକୁ ଲାଗିଲେ ନା। ପାଣି ଏମିତି ପିଉଛନ୍ତି ଯେମିତି ହାଣ୍ଡିଆ ସାଙ୍ଗରେ ଗୁଡ଼। ଭଗବାନଙ୍କୁ ଡାକିଲାଣି, କିନ୍ତୁ ଭଗବାନ କିଛି କରିପାରିବେନି। ଯାହା କରିବେ ବୃକ୍ଷଲତା କରିବେ। କ୍ୟାମେରା ହଲି ଯାଉଥିବ, ଆପଣଙ୍କୁ ଭଲ ଲାଗୁନଥିବ। କି ଗରମ! ଦେଖନ୍ତୁ, ଏଇଟା ଗୋଟେ ବହୁତ ପୁରୁଣା ଗଛ, କେତେ ଜଙ୍ଗଲ ଦେଖନ୍ତୁ, ବହୁତ ଜଙ୍ଗଲ, ବହୁତ ଜଙ୍ଗଲ। ହଜିଗଲେ ମିଳିବା ମୁସ୍କିଲ। ତ ଯେବେ ବି ଆପଣ ବାଲେଶ୍ୱରକୁ ଆସିବେ, ରାତି ଜାଗାରେ ମେନ୍ ରୋଡ଼ ଯେଉଁଠି ଦେଖିବେ ଜଙ୍ଗଲ ଅଛି, ସତର୍କତା ସହିତ ଯିବା ଆସିବା କରିବେ ନା ଭାଲୁ ଆଉ ହାତୀର ବହୁତ ଚାନ୍ସେସ୍ ଅଛି ଆପଣଙ୍କ ଉପରେ ଆଟାକ୍ କରିବାର। ତ ଏବେ ଚାଲନ୍ତୁ, ବହୁତ କଥା କହିଦେଲି, ଆଗକୁ ବି ଆପଣ କହିଚାଲିଥିବି। ଏବେ ଆଗକୁ ବହୁତ ଛାଇ ଅଛି, ଦେଖନ୍ତୁ ଆଗର ନଜାରା କେମିତି ଦେଖାଯାଉଛି।
ଗଲାବେଳେ ଜଣା
ଦେଖିଲେ ଆପଣମାନେ କେତେ ଜଙ୍ଗଲ। ସମସ୍ତେ ରେଷ୍ଟ ନେଉଛନ୍ତି, ବସି ପଡ଼ିଲେ ସମସ୍ତେ। ଏ ଭଲ କିଣି ବାବା ରଶ୍ମିତା। ଆସିଲେ ପେଟ। ଦେଖନ୍ତୁ, ଏଠି ଶୁକୁଟା ବଳ ବହୁତ ଗରମ ଲାଗିଛି, ଆଉ କିଛି ପାଇଲାନି, ତା ଟୋପିରେ ବିଞ୍ଚି ଅଛି। ମୁଁ ଟିକେ ମୋ
ଜଙ୍ଗଲ ପରିକ୍ରମା ଅତିକ୍ରମ କଲା ବାପଘର ଗାଁ ପହଞ୍ଚିବ, ଭଉଣୀ ଘର ଗାଁ ଚାଲିଲୁ।
ଏବେ କୁଆଡ଼େ ଯାଉଛୁ?
ମତେ ଟିକେ ଦିଅରେ ପାଣି।
ଦେଖନ୍ତୁ, ଶୁକୁଟା ଯାଇ କହୁଛି ଏଇଟା ଭୂତ ଅଛି ବୋଲି। ଏଟା ଦେଖନ୍ତୁ ଆମର ଆଲୋକ ବଳ। ସେ ବର୍ଷା ଭାଉଜ ପଳେଇଛନ୍ତି ବୋଲି ସେ ବାଲେଶ୍ୱର ଯାଇଛି ଦୌଡ଼ି ଦୌଡ଼ି। ବର୍ଷା ଭାଉଜଙ୍କ ସନ୍ଧାନରେ, କାହିଁକି ନା ଟୁଙ୍ଗୁରୁ ବଳ ନେଇଯାଇଛନ୍ତି ବର୍ଷା ଭାଉଜଙ୍କୁ। ବର୍ଷା ଭାଉଜଙ୍କ ସନ୍ଧାନରେ ଆଲୋକ ବଳ ଦୌଡ଼ି ଦୌଡ଼ି ଆସିଛି। ମୁଣ୍ଡରେ ଟୋପି ତ ନାହିଁ, ରୁମାଲ ବାନ୍ଧିକି ଆସିଛି। ତା ଅଟୋ ବନ୍ଧା ପକେଇକି ଆସିଛି। ଲାଷ୍ଟକୁ ଆଉ କିଛି ମିଳିଲାନି, ଚପଲରେ ଚାଲି ଚାଲି ଆସିଛି। ଆଉ ଦେଖନ୍ତୁ, ମୋ ଉପରୁ ଆଟାକ୍ କରିସାରିଲାଣି ଆଲୋକ ବଳ। ଏ ବର୍ଷା ଭାଉଜ ପଠେଇଦେବି ଲାଗିନି ମୋ ସାଙ୍ଗରେ। ଚାଲନ୍ତୁ, ଏବେ ଫେରେ ବସିଥିଲେ, ଆରାମ ନେଇଥିଲେ ଟିକେ। ଏ କଣ ଟିକେ ଟିକେ ଚାଲ ଚଲେଇ ଯାଉଛି, ସାଇକେଲ ଚଲେଇବା ଯାଉଛି କିରେ? ଚଲା, କୋଉ ଚଲେଇ ପାରିବୁନୁ। ଏ ହେ, ପିଟି ଦେଲା, ପିଟି ଦେଲା ତାକୁ, ପିଟି ଦେଲା। ଏବେ ଗାଡ଼ି ଭରି ଆସୁଛି। ଏ ସାଇ ଚିଲାନି, ସାଇ, ଏ ସାଇକୁ ମନା କର, ଚିଲେଇବନି। ଏ ସାଇ ଚିଲାନି।
ଏଠି କୁସୁମ ଆଉ ଚୁଇଁ ଚୁଇଁ ଜାମୁ ହେଇଛି, କିନ୍ତୁ ଆମକୁ ଖାଇବାକୁ ଦଉନାହାନ୍ତି। ଏ ଦେଖ, ମୋ ପୁଅ ମତେ କେମିତି ଟାଣୁଛି।
ଭିଡ଼ିଓରେ।
ଚମ୍ପୁଆ ଧରିକି ଆମ ଘରେ ମାନେ I mean ମାମୁଁ ଘରେ ପହଞ୍ଚିବୁ।
ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ତ ଦେଖନ୍ତୁ ଯିବାର କିଛି ଦୃଶ୍ୟ। ଟିକେ ପଛରେ ଗୋଟେ ବଡ଼ ପାହାଡ଼ଟେ ଅଛି। ଗାଁଟା ଦେଖନ୍ତୁ, ଏବେ ଆପଣମାନଙ୍କୁ ପାହାଡ଼ ଦେଖାଯାଉଥିବ ଟିକେ। ଆପଣମାନଙ୍କୁ ଟିକେ ଟିକେ ପାହାଡ଼ ଦେଖାଯାଉଥିବ।
ଦେଖନ୍ତୁ, ଆମେ ବସ୍ରେ ବସି, ବସ୍ ପୁରା ଫାଙ୍କା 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 ଫାଙ୍କା। ଦେଖନ୍ତୁ, ଅସ୍ମିତା ସିଟ୍ ପୁରା ଖାଲି। ଅସ୍ମିତା ସିଟ୍ରେ ବସି।
ଦେଖନ୍ତୁ ଆଜ୍ଞା, ଏଟା ପାହାଡ଼ଟା ସେପଟୁ ପୁରା ଉପରୁ ପାହାଡ଼ ଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଏବେ ପାହାଡ଼ ଦିଶୁଥିବ। ପାହାଡ଼ ଆପଣ ପୁରା ଜଙ୍ଗଲ ରାସ୍ତା ଏଟା। ଦେଖନ୍ତୁ, ଆପଣଙ୍କୁ ସେ ସାଇଡ଼ରେ ପାହାଡ଼ ଦେଖାଯାଉଥିବ। ଦେଖନ୍ତୁ, ଆମେ ସେ ପାହାଡ଼ ଦେଇ ଯିବା। ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଛୁ।